ବସ୍ତି ହେଉ କି ସହର, ହସ୍ପିଟାଲ ହେଉ କି ରାଜରାସ୍ତା, ସବୁଠି କାମ କରୁଛନ୍ତି କୋରୋନା ଯୋଦ୍ଧା। ଏମାନଙ୍କ ମନୋବଳ ବୃଦ୍ଧି ପାଇଁ ସବୁ ସ୍ତରରେ ହେଉଛି ଉଦ୍ୟମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯୁବ ସମାଜସେବୀ ମଧ୍ୟ କୋରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ଭଳି କାମ କରୁଛନ୍ତି। ବସ୍ତିକୁ ଯାଇ ଲୋକମାନଙ୍କୁ ସଚେତନ, ମାସ୍କ ବାଣ୍ଟିବା ସହିତ ରିଲିଫ ଦେଇଛନ୍ତି ଲୋକଙ୍କୁ। ଲୋକଙ୍କୁ ସହାୟତା ଦେବା ଲାଗି ଆଗେଇ ଆସିଛନ୍ତି ପ୍ରଯୋଜକ ସୀତାଂଶୁ ମହାନ୍ତି। ତୃଣମୂଳ ସ୍ତରରେ କାମ କରୁଥିବା ଆଶା, ଅଙ୍ଗନବାଡି ସହାୟକମାନଙ୍କୁ ଦେଇଛନ୍ତି ରିଲିଫ। ଶହୀଦ ନଗର, ନିଶାମଣି ଏବଂ ତ୍ରିନାଥ ବସ୍ତିରେ ବାଣ୍ଟିଛନ୍ତି ରିଲିଫ।
ଏ କୋରୋନା ମହାମାରୀରୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଲୋକମାନେ ବହୁତ ଶୀଘ୍ର ଏଥିରୁ ମୁକ୍ତ ହୁଅନ୍ତୁ। ଆଉ ଏ କିଛି ଗରିବ ଲୋକମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ମୁଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କ ଜୀବନ ବହୁତ ସୁଖରେ ରହୁ।